ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। କୃଷ୍ଣ ବଳରାମ ମଥୁରା ପହଞ୍ଚି ସାରିଛନ୍। ମଥୁରାରେ ବର୍ତ୍ତମାନ ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଇଛେ, ଘରେ ଘରେ ପୂଜା ଅର୍ଚ୍ଚନା ଚାଲିଛେ। କିଏ କହିଲା କଂସ ଦୁରାଚାରୀ ବୋଲିକିରି? ଦୁରାଚାରୀ ନୁହେଁ ସେ, ସେ ତ ପ୍ରଜାବତ୍ସଳ ରାଜାନ। ଏନ୍ତା ରାଜାନ, ଏନ୍ତା ଅସୁରାନ ଯଦି ଆପଣ କହିବେ ଯେ ତାକର ମୃତ୍ୟୁକେ ସେ ଚିଠି ଦେଇକରି ଡାକିଛନ୍। ତ ଚିଠି ପହଞ୍ଚି ସାରିଥିଲା। ତାର ସାଙ୍ଗେ ତାଙ୍କର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଅକ୍ରୁର, କୃଷ୍ଣ ବଳରାମକୁ ନେଇକରି ଗୋପପୁର ପହଞ୍ଚି ସାରିଛନ୍। ଆଜି ରାତିଟା ବିଶ୍ରାମ ନେବେ ଆଦିମାତା ମଠରେ, ଯେନ୍ଟାକି ମଧୁବନ ତୋଟା ବୋଲିକରି କୁହାଯାଉଛେ, ମଧୁବନ ତୋଟାରେ ବିଶ୍ରାମ ନେବେ। ଆପଣମାନେ ଜାଣିଛନ୍ ମଥୁରାରେ ପହଞ୍ଚି ସାରିଛନ୍ କୃଷ୍ଣ ବଳରାମ, ତ ଘରେ ଘରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛେ, ପୂଜାର୍ଚ୍ଚନା ଚାଲିଛେ। ତ ଜଣେ ମଥୁରାର ଯେ ଭକ୍ତ ଅଛନ୍ ତାଙ୍କର ପଚରାମା, କେତେ ଖୁସି ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦଉନ୍।
ବହୁତ ଖୁସି ଲାଗଲା ଆଜିକା ଭଗବାନ ଆମର ମଥୁରାକେ ଆସିଲେ, ଆମକୁ ବହୁତ ମତଲବ ଅପରଚୁନିଟି ମିଳିଲା ଭଗବାନଙ୍କୁ ପୂଜା କରବାର, ଦର୍ଶନ କରବାର, ଆମକୁ ବହୁତ ଖୁସି ଲାଗଲା ଆଜି।
କେତେ ଉତ୍ସାହିତ ଥିଲେ ମହାପ୍ରଭୁ ଆସୁଛନ୍?
ବହୁତ ଉତ୍ସାହିତ ଥିଲୁ ଆମେ, 4 ବଜେରୁ ସେ ଅଟକିଛୁ, ରଙ୍ଗୋଲି କାଟିକି ବହୁତ ପ୍ରିପାରେସନ୍ କରିକି କି ଭଗବାନ ଆସିବେ, ଆମେ ତାକୁ ପୂଜା କରମୁ ବୋଲି।
ଠିକ୍ ଅଛି, ଧନ୍ୟବାଦ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, କେନ୍ତା ଲାଗଲା ପୂଜା କଲେ?
ବହୁତ ଖୁସି ଲାଗଲା।
କାଣା ମାଗିଥିଲେ ମହାପ୍ରଭୁ?
ସେଟା ତ ଭଗବାନ ପୁରା କଲେ।
ଭଗବାନଙ୍କୁ ପୂଜା କରିଥିଲେ। ତ କେତେ ଅପେକ୍ଷା କରିଥିଲେ, କେତେ ଖୁସି ଉତ୍ସାହିତ ଅଛନ୍ ମହାପ୍ରଭୁ ମଥୁରାକେ ପଲେଇ?
ଗୋଟେ ବର୍ଷ ଅପେକ୍ଷା କରସୁଁ କରୁଥିବାର ଲାଗି।
ସେ ଗୋଟେ ବର୍ଷ ହେଲା ଅପେକ୍ଷା କରିଥିସି ବୋଲିକରି କହୁଥିଲେ। ତ ଆମେ ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେମା। ଆପଣମାନେ ଦେଖିପାରୁଥିବେ ମଥୁରାରେ କେତେ ଉତ୍ସାହିତ ଯୁବକ ଯୁବତୀ, ମହିଳା ପୁରୁଷ ସମସ୍ତେ ଉତ୍ସାହିତ ଅଛନ୍। ଚିତା ଚୈତନ୍ୟ ଲଗେଇକିରି ଫୁଲମାଲା ଧରିଛେ, ଦୀପ ଜାଲିଛନ୍, ନୈବେଦ୍ୟ ତାଙ୍କର ଲାଗି ରଖିଛନ୍। ତ କୃଷ୍ଣ ବଳରାମ କେତେବେଳେ ଆସିବେ ବୋଲିକିରି ତାଙ୍କର ପାଖକେ ପଲେଇ ଆସିଲେନ। ବହୁତ ଉତ୍ସାହିତ, ବହୁତ ଖୁସି ଅଛନ୍। ପଚରାମା, ତାଙ୍କର କିଛି ପ୍ରତିକ୍ରିୟା ନେମା। କେତେ ଖୁସି ଅଛନ୍, କେତେ ଉତ୍ସାହିତ ଅଛନ୍ ପୂଜା କରବାର ଲାଗି?
ଆମେ ବହୁତ ଖୁସି ଅଛୁ, ମହାପ୍ରଭୁ ଆମର ପାଖକେ ଆସୁଛନ୍।
ବର୍ଷକ ଥରେ ଆସନ୍ ଏଇ ଜାଗାକେ?
ହଁ।
କାଣା କହିବେ, କାଣା କହିବେ? ଚିତା ଚୈତନ୍ୟ ଲଗେଇକିରି ଅଛନ୍।
ହଁ, ବହୁତ ଖୁସିରେ ଅଛୁ ଆମେ।
କାଣା କଂସ ମହାରାଜ ଅତ୍ୟାଚାର କରୁଥିଲେ କେ? ସେ କହୁଛନ୍ କଂସ ମହାରାଜ ଯେନ୍ ଅତ୍ୟାଚାର କରୁଥିଲେ, ଯେ ଅନ୍ୟାୟ କରୁଥିଲେ, ସେଥିରୁ ମୁକ୍ତି ମିଲବା ବୋଲିକିରି କହୁଛନ୍। ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର, ମଥୁରାରେ ପହଞ୍ଚି ଯାଇଛନ୍, ପୁରା ଉତ୍ସବର ମାହୋଲ ହେଇଯାଇଛେ ରଥ ପହଞ୍ଚିଲା ପରେ। ଆମେ ବି ଓଡ଼ିଆ ଅସ୍ମିତାରେ ନିରନ୍ତର ଭାବେ କୃଷ୍ଣ ବଳରାମ ଆଉ ମହାରାଜ କଂସ କାଣା କାଣା କାର୍ଯ୍ୟକ୍ରମ ରହିଛେ ଶେଷ ଦିନ ଯାକ ଆମେ ନିରନ୍ତର ଭାବେ ଦେଖାବାର ଲାଗି ପ୍ରତିଶ୍ରୁତିବଦ୍ଧ ହଉଁ। ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହିଥାଉନ୍, ଓଡ଼ିଆ ଅସ୍ମିତା ସାଙ୍ଗେ ଯୋଡ଼ି ରହିଥାଉନ୍।